ଆଜି ମୁଁ ମେଳନ ପଦକୁ ଆସିଥିଲି, ଆମର ଲୋକମାନଙ୍କ ସହିତ ମିଶିଲି। ଯାହା ହଉ, 120 ବର୍ଷ ପରେ ଆଜି ଗୋଟେ ଖୁସିର ଦିନ, ଆନନ୍ଦର ଦିନ। ଯାହା ହଉ, ଆମର ବିଧାୟକ ମୋ ବାପାଙ୍କୁ ଧନ୍ୟବାଦ। ଯାହା ହଉ, ଯେଉଁ ମେଳନ ଯେଉଁ ଭାଗଟା ସୃଷ୍ଟି ହୁଏ, ତାର ଭାଗ ନ ସୃଷ୍ଟି, ସମସ୍ତେ ଏକଜୁଟ ହେଇକି ମେଳନଟା କରୁଛନ୍ତି। ଆଉ ମେଳନ ବାବଦରେ ଯେଉଁମାନେ ଏଇ ମିଟିଂଟାକୁ କୋଅର୍ଡ଼ିନେଟ୍ କରିଥିଲେ ଯେ ସବୁ ମିଳିମିଶିକି ମଇତାପୁର ମେଳନ ମହୋତ୍ସବଟାକୁ ଯେମିତି ସାଙ୍ଗରେ କରିବେ, ସିଏ ହେଲା ଲୁନା ଭାଇ, ଅମରେଶ ଭାଇ, ପିଣ୍ଟୁ, ଆମର ବାବୁଲି ଭାଇ, ରମେଶ ଭାଇ, ଚେୟାରମ୍ୟାନ୍ ମଧ୍ୟ। ଯାହା ହଉ, ଏଙ୍କ ତତ୍ତ୍ୱାବଧାନରେ ଯାହା ହଉ ଏତେ ସୁନ୍ଦର ମେଳନ ଯେ ଆମେ ମେଳନକୁ ରାଜନୀତି କରିବା ଦରକାର ନାହିଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଏକଜୁଟ ହେଇକି ମେଳନକୁ କରନ୍ତୁ। ଆଗାମୀ ଦିନରେ ମେଳନ ପାଇଁ ଯାହା ସାହାଯ୍ୟ ସହଯୋଗ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆରସିଏନ୍ ଚ୍ୟାନେଲ ମାଧ୍ୟମରେ, ନିଶ୍ଚୟ ବାପାଙ୍କୁ କହିକି ନିଶ୍ଚୟ ମୁଁ ସାହାଯ୍ୟ ସହଯୋଗ କରିବି। ଯାହା ହଉ, ଗୋଟେ ଖୁସିର କଥା। ଯାହା ହଉ, ମୁଁ ଯାଇଥିଲି ପଡ଼ିଆକୁ ଆଜି।
ଅପରପକ୍ଷରେ ଯୋଉମାନେ ଥିଲେ ତାଙ୍କୁ କାହାକୁ ଧନ୍ୟବାଦ ଦେବେ?
ଅପରପକ୍ଷରେ ବିଷ୍ଣୁ ଭାଇ ଧନ୍ୟବାଦ ଦେବି। ଅପରପକ୍ଷରେ ଯେଉଁମାନେ ଥିଲେ ଆମର କମିଟିର ତାଙ୍କ ସଭାପତି, କମିଟିର ମେମ୍ବରମାନଙ୍କୁ, ସେକ୍ରେଟାରୀମାନଙ୍କୁ, ଜୟନ୍ତ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ରାଜନୀତି କରିବା ଦରକାର ନାହିଁ। ଠାକୁର ସମସ୍ତଙ୍କର ସମାନ, ଭଗବାନ ଏକ, ଆମେ ଏକ।
କଣ କହିବେ, ଆଜି ବହୁତ ଖୁସି?
ଆଜି ମୁଁ ପଡ଼ିଆକୁ ଯାଇଥିଲି, ଏତେ ସୁନ୍ଦର ସେମାନେ ଲୋକମାନେ ଖୁସି ହେଉଛନ୍ତି, ଏତେ ସୁନ୍ଦର ବିଧାୟକଙ୍କୁ ବାହା ବାହା ଦେଉଛନ୍ତି। ତା ସହିତ ବି ଯେଉଁମାନେ ଏଇ ମିଟିଂକୁ କୋଅର୍ଡ଼ିନେଟ୍ କରି ତାଙ୍କୁ ବି ଧନ୍ୟବାଦ ଦେଉଛନ୍ତି ଯେ ନନା, 120 ବର୍ଷ ପରେ ଆଜି ଗୋଟେ ମେଳନ ହେଉଛି, ମେଳନ ଦେଖିଲା ଭଳିଆ ହେଉଛି। ମୁଁ ସେଇଠି ପ୍ରତିଶ୍ରୁତି ଦେଇକି ଆଇଲି, ଆଗାମୀ ଦିନରେ ଏଇ ମେଳନ ପାଇଁ ଯାହା ବି ଉନ୍ନତିମୂଳକ କାମ ନିଶ୍ଚୟ ମେଳନ ପଡ଼ିଆ ବାବଦରେ ହେବ।
ଗତ ବର୍ଷ, ଆଗ ବର୍ଷ ଏମିତି ଆସିବେ ତ ଆପଣ ମେଳନ?
ଆଗ ମୋତେ ଡାକିଲେ ବି ଆସିବି, ନ ଡାକିଲେ ବି ଆସିବି। ଏ ମେଳନ ହେଲା ମଇତାପୁର ବାସୀଙ୍କର, ଏ ମେଳନ ହେଲା ସିମୁଳିଆ ବାସୀଙ୍କର।